This video is powered by Only Brands.
ଜାତୀୟ ରାଜପଥ 49 ଲଖନପୁର ପଞ୍ଚାୟତ ୟୁନିୟନ ପାଖେ ଗୁଟେ ଟ୍ରକ୍ର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାର କାରଣ ଜଣା ନାଇଁ ପଡ଼ିଥିବାର ବେଲେ ଟ୍ରକ୍ ଭାରସାମ୍ୟ ହରେଇ କରି ଦୁର୍ଘଟଣା ହେଇଥିଲା। ଟ୍ରକ୍ ଗୁଟେ ଗଛ୍ ପିଟି ହେଇକରି ଦୁର୍ଘଟଣା ହେଇଥିବାର ଦେଖବାର୍କେ ମିଳିଥିଲା। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଝାରସୁଗୁଡ଼ା ଜିଲ୍ଲା ସଭାପତି ଭାବେ ଲଇକରା ବ୍ଲକ ପାକେଲପଡ଼ାର ମୋହନ କିଷାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦେ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ଜାତୀୟ ରାଜପଥ 49 ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାର ବେଲପାହାଡ଼ ଶନି ମନ୍ଦିର ପାଖେ ଦୁର୍ଘଟଣା ହେଇଛି। ରାସ୍ତାନେ ଗାଈମାନେ ଶୋଇଥିବାର ବେଲେ ଗୋଟେ ବଡ଼ ଗାଡ଼ି ତାକୁ ଧକ୍କା ଦେଇକରି ଫେରାର ମାରିଥିଲା। ତେବେ ଏହି ଦୁର୍ଘଟଣାତି ପାଞ୍ଚଟା ଗାଈର ମୃତ୍ୟୁ ହେଇଥିବାର ବେଲେ ଗାଈମାନଙ୍କର ମୃତଦେହ ରାସ୍ତାତି ପଡ଼ି ରହିଛି। ତେବେ ସ୍ଥାନୀୟ ଲୋକମାନେ ପୁଲିସକେ ଖବର ଦେଇଥିବାର ଜଣାପଡ଼ିଛି। ବଡ଼ମାଲ ଥାନାର ବୃନ୍ଦାମାଲନେ ଜଣେ ବ୍ୟକ୍ତି ସାଇବର ଠକେଇର ଶିକାର ହେଇଥିବାର ବେଲେ ତାଙ୍କର ଆକାଉଣ୍ଟନୁ ଦୁର୍ବୃତ୍ତମାନେ 30,000 ଟଙ୍କା ଠକେଇ କରି ନେଇଥିବାର ଜଣାପଡ଼ିଛି। ବୃନ୍ଦାମାଲନେ ରହୁଥିବା ଚିନ୍ମୟ ପାସୱାନ ଇ ସାଇବର ଠକେଇର ଶିକାର ହେଇଛନ୍। ଚିନ୍ମୟ ପାସୱାନ ଇ ଘଟଣାକେ ନେଇକରି ବଡ଼ମାଲ ଥାନାତି ଅଭିଯୋଗ କରିଥିବାର ସୂଚନା ରହିଛି। ବନ୍ଦବାହାଲ କୋଲୱାସରୀ ପାଖେ ଥିବାର ଗୋଟେ ପେଟ୍ରୋଲ ପମ୍ପ ପାଖେ ଗୋଟେ ହୋଟେଲ ସାମ୍ନାତେ ଦୁଇଟା କୋଇଲା ଟ୍ରକ୍ ଡ୍ରାଇଭର ଭିତରେ ଝଗଡ଼ା ଆଉ ଠେଲାପେଲା ହେଇକରି ଜଣେ ଆହତ ହେଇଛନ୍। ତେବେ ଏହି ଠେଲାପେଲାତି ହୋଟେଲର କୋଇଲା ଚୁଲାତି ଡ୍ରାଇଭର ସୋନୁ ଓଝା ପଡ଼ିକରି ଆହତ ହେଇଛନ୍। ତେବେ ଘଟଣାକେ ନେଇକରି ଆହତ ସୋନୁ ଓଝା ବନ୍ଦବାହାଲ ଥାନାତି ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲାର ସବୁ ସ୍କୁଲ କଲେଜକେ ବନ୍ଦ କରବା ଲାଗି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍। ପ୍ରବଳ ବର୍ଷା ସାଙ୍ଗେ ବନ୍ୟାର ସମ୍ଭାବନା ରହିଥିବାର ବେଲେ ଜିଲ୍ଲାପାଳ ଆସବାକାଲି ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲ କଲେଜକେ ବନ୍ଦ କରବାର ଲାଗି ଆଦେଶ ଦେଇଛନ୍।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।